ହେଲେ ମାନକ ସାଥୀ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭଚନ୍ଦନ ବ୍ଲଗକୁ ସମିତି ସ୍ୱାଗତ। ବହୁତ ଦିନ ହେଲାଣି ବ୍ଲଗ ହେଇନାହିଁ, ଯେହେତୁ ବ୍ୟସ୍ତରେ ଟିକେ ଥିନି। ଆପଣମାନଙ୍କ ଭଲ ପାଇବା ବି ଧୀରେ ଧୀରେ କମିଗଲାଣି, ଆଉ ଆଗ ଭଳିଆ ଭଲ ପାଇବା ନାହିଁ। ଆମ ପାଇଁ ଗୋଟେ ଭ୍ୟୁଜ୍ ବି ବହୁତ, ମାନେ ଲୋକଙ୍କର ଲକ୍ଷ ଲକ୍ଷ ଭ୍ୟୁଜ୍ ଯାଉଛି, କିନ୍ତୁ ଆମ ଗୋଟେ ଭ୍ୟୁଜ୍ ଆମ ପାଇଁ ବହୁତ। ଯାହା ହଉ, 500, 450, 600 ଭିତରେ ଭ୍ୟୁଜ୍ ଯାଉଥିଲା, କିନ୍ତୁ ଅବିକା ଭିଡ଼ିଓ 100, 150 ବି, 150 ବି ଟପୁନି। ଭଲ ପାଇବା କମିଗଲାଣି ଭାଇ। ଭଲ ପାଇବା ଟିକେ ଦିଅ, ଭିଡ଼ିଓ ଟିକେ ଦେଖ, ସପୋର୍ଟ କର। ସମସ୍ତଙ୍କୁ ସପୋର୍ଟ କରୁଛ, ଆମକୁ ସପୋର୍ଟ କଲେ କ'ଣ ଅସୁବିଧା ହେବ ଭାଇ? ସପୋର୍ଟ ଟିକେ କର, ଦେଖ, ପିଲାକୁ ସପୋର୍ଟ କରିକି ଦେଖ। ଠିକ୍ ଅଛି, ଭିଡ଼ିଓ ତ ବହୁତ ଦିନ ହେଲା ହେଇନାହିଁ। ଚାଲନ୍ତୁ ଦେଖିବା ମାନବିଆ କ'ଣ କରୁଛନ୍ତି, ଆଉ ସବୁ କ'ଣ କେମିତି ହେଉଛି, କାମ କେମିତି କ'ଣ ଗଲାଣି, କେତେ ବାଟ ଗଲାଣି କାମ ସବୁ। ଚାଲନ୍ତୁ ବୁଲିକି ଦେଖିବା। ଅବିକା ମାନ ପୂଜାରେ ବ୍ୟସ୍ତ ହେଇଗଲେଣି, ପୂଜା ଚାଲିଛି। ଦେଖିବା ଚାଲନ୍ତୁ, ଗଡ଼ିଆ ବୁହା ହେଇଥିଲା, ମାନେ ସେତିକି ବି ଟିକେ ଦେଖିବା ପାଇଁ ଟାଇମ୍ ମିଳିଲାନି, ମାନେ ଏତେ ବ୍ୟସ୍ତ ଟିକେ ରହିଥିଲୁ। ଦେଖନ୍ତୁ, ଗଡ଼ିଆ ବୁହା ହେଇକି ମାଛ ଧରା ସରିଯାଇଛି। ଆହୁରି ମାଛ ବହୁତ ଅଛି, ଜୁମ୍ କରି ଦେଖୁଛି କୋଉଭଳିଆ ମାଛ ଆହୁରି ଅଛନ୍ତି। ଦେଖନ୍ତୁ, ଆହୁରି ବହୁତ ମାଛ ଅଛନ୍ତି। ରାତି ହେଇଗଲା, ଧରି ହେଲାନି। ମୁଁ ଆସି ପହଞ୍ଚିଲା ବେଳକୁ ରାତି ହେଇଥିଲା, ସେଥିପାଇଁ ବ୍ଲଗ୍ ବନେଇ ପାରିଥିଲିନି। କ'ଣଟା? ଚଉରା ପୂଜା ସରିଗଲା। ମାନେ ଗୋଟେ ଫୁଲ ଗଛ ଲଗେଇଥିଲେ, ଗେଣ୍ଡୁ ଫୁଲ ଗଛ। ଦେଖନ୍ତୁ, ଗେଣ୍ଡୁ ଫୁଲ ହେଲାଣି। ଗୋଟେ କଢ଼ ଆସିଛି। ଏଟା କି ଗଛ କହିବେ କମେଣ୍ଟରେ। ଧନ ଗଛ, ଧନ ଗଛ। ମାନବ
ପିମ୍ପୁଡ଼ି ଘେରିଗଲେ।
ଖାଇବା କାହାକୁ ଦେବେ, ଚାଲନ୍ତୁ ଦେଖିବା। ଏଠି କ'ଣ ରହିଲା? କେକ୍। କିଏ ଖାଇବ?
ମୁଁ ଖାଇବି।
ଅବିକା ଦେଖିବେ କେତେ ଆସିକି ପହଞ୍ଚିବେ। ମାନର ସାଥୀ, ମାନଙ୍କ ସାଥୀ ଆସି କେତେ ପହଞ୍ଚିବେ ଦେଖିବେ। ମେଞ୍ଚେ ଘେରିଯିବେ ପୁରା, ଜାଗାଟା ପୁରା ଫୁଲ୍ କରିଦେବେ ଖାଇବା ପାଇଁ। ମାନେ ଜଣେ ଜଣେ ପୁରା କନଷ୍ଟାଣ୍ଟ ରହିଛନ୍ତି, ସେ ଆସିବ, ଆସିଲା ପରେ ତାପରେ ତାଙ୍କ ସାଥୀ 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 ସବୁ ଡକେଇଦେବେ। ଏଇ ହେଲା ତା ସାଥୀ, ମାନର ସାଥୀ ଜଣେ ଆସିକି ପହଞ୍ଚିଗଲା। ୟା ପରେ କେତେ ଆସିକି ଘେରିଯିବେ ଖାଲି ଦେଖିବେ। ତାଙ୍କ ସାଉଣ୍ଡ ଶୁଣିକି ପୁଣି କେତେ ଆସିବେ ଦେଖିବେ। ଯଦି ପୁରୀ ହେଇଥିବ, ତାଙ୍କ ପାଇଁ 6ରୁ 8 ପଡ଼ା ରହିଥିବ କମ୍ପଲସରି। ଏଇ ମାନ 6-8 ପଡ଼ା ତାଙ୍କ ପାଇଁ ଆଗେ ରଖିଦେଇଥିବେ, କୁଆ ଖାଇବେ। ମାନେ ଦେଖ କୋଉଭଳିଆ ଘେରିଲେଣି। ଏଇ ହେଲେ ମାନକ ସାଥୀ ରଖିଦେଇ ଆସୁଛନ୍ତି, ମାନେ ନେଇକି ପଳଉଛନ୍ତି, ମେଞ୍ଚେ ହେଇଯିବେ ବୋଲି ନେଇକି ସବୁ ପଳଉଛନ୍ତି, ରଖିଦେଇ ପଳେଇ ଆସୁଛନ୍ତି। ମାନଙ୍କର ପାରା ସାଥୀ ନେ ସବୁ କୁଆ ସାଥୀ ହେଇଯାଇଛନ୍ତି। ମାନଙ୍କର ସୁତୁରା କୁଆ ସବୁ କେକ୍ ଖାଇଦେଲେ, କେକ୍ ସବୁ ଖାଇଦେଇ ପଳେଇଗଲେ, କିନ୍ତୁ ଯେତିକି ବିସ୍କୁଟ ଆଉ ପଡ଼ିଥିଲା ତାକୁ ସବୁ ପକାଇଦେଲେ। ସେ ସବୁ ମାନେ ସୁନ୍ଦର କୁଆ। ପୁରୀ ଖାଇବେ। ଏଇ ନଡ଼ିଆ ଗଛରେ ବସିଛନ୍ତି।
ପୁରୀ ଖାଇବେ, କିନ୍ତୁ ପୁରୀ ଖାଇବେ, କେକ୍ ଖାଇବେ, ମୁଢ଼ି ଖାଇବେନି। ପାମ୍ପୁଡ଼ି ଖାଇବେ, ଏ ଯେଉଁ ଚୁଡ଼ା ଯେଉଁ ନିଏ, ଚୁଡ଼ା ମିକ୍ସଚର୍ ଯେଉଁ, ତାକୁ ଖାଇବେ, କିନ୍ତୁ ମୁଢ଼ି ଖାଇବେନି। ମୁଢ଼ି ଗୁଡ଼ା ସବୁଆଡ଼େ ମିଳୁଛି ନା? କ'ଣ ଅଭ୍ୟାସ ଚାଲିବ?
ସୁଜି ଟିକେ କରିବି।
ସୁଜି ସେପଟରେ କ'ଣ ଭାତ ବସିବ? ହଁ, ଚାଲୁ ଚାଲୁ। ମ୍ୟାଗି ଅଛି ନା କ'ଣ କଲୁନି?
ଭଲ ଲାଗୁଛି। କରିଦଉନ।
ନା, ଥାଉ ଥାଉ। ମାନବୀୟ ମ୍ୟାଗି ପକେଇ ଦେଇ ସାରିଲେଣି। କ'ଣ ପାଣି ଫାଣି ଦେଇ ଦେଇ ବ୍ୟସ୍ତ ହେଇଗଲାଣି ପୁରା। ଭାତ ବସାଇଲାଣି। କୁଆଡ଼େ ବାହାରିଲ?
ମନ୍ଦିର ଟିକେ।
ମନ୍ଦିର, ଠିକ୍ ଅଛି। ମାନ ମନ୍ଦିର ଯାଉଛନ୍ତି ଏବେ। ସେ ବ୍ଲଗ୍ରେ ଅବିକା ବନି ରହିବେ, ଦେଖେଇବେ। ମୁଁ ତ ଅଗାଧୁଆଟା, ଗାଧେଇ ନାହିଁ। ଠିକ୍ ଅଛି।
ଏବେ ଆମେ ଶ୍ରୀମନ୍ଦିର ପହଞ୍ଚିଗଲୁ। ପୁରା ମନ୍ଦିର ଆଗରୁ ବି ଥରେ ଆସିଥିଲୁ, ଦେଖେଇଥିଲି ପୁଣି ଥରେ। ଅର୍ଜୁନ ବେଶ, କୃଷ୍ଣ ବଳରାମ ବେଶ। ତା ରୋଡ଼ଟା ପୁରା, ୟା ତଳେ ଶିଶୁ ମନ୍ଦିର। ଦର୍ଶନ ସରିଲାଣି, ନନା କିନ୍ତୁ ଆସିନାହାନ୍ତି, ସେଥିପାଇଁ ବସିଲୁଣି ଅଧଘଣ୍ଟା ଘଣ୍ଟେ, ପଳେଇବୁ ଭାବୁଛୁ। ଆଉ ମାଆଙ୍କୁ ପୁରା କେମିତି ସଜା ହେଇଛି। ହଁ ବା, ଏତେ ସୋର ଶବଦ, କିନ୍ତୁ ପୁରା ଶାନ୍ତି। ଯିବା। ଦେଖନ୍ତୁ, ସବୁ ସ୍କୁଲ କହିଥିଲି, ଏଠି ତଳେ ସ୍କୁଲ, ସ୍କୁଲ ଛୁଆମାନେ